ଆସୁଛନ୍ତି ମୋଦି। ରାତିରେ ରାଜଧାନୀରେ ପ୍ରଧାନମନ୍ତ୍ରୀଙ୍କ ମେଗା ଶୋ। ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ। ମୋଦିଙ୍କ ଝଲକ ପାଇଁ ବଢୁଛି ଉତ୍କଣ୍ଠା। ସୁରକ୍ଷା ବଳରେ ରାଜଧାନୀ। ନାମାଙ୍କନ ଭରିଲେ ହେଭିୱେଟ୍। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ନିରଞ୍ଜନ ପଟ୍ଟନାୟକ, ଅତନୁ ସବ୍ୟସାଚୀ, ବୈଜୟନ୍ତ ପଣ୍ଡା ଏବଂ ମନମୋହନ ସାମଲଙ୍କ ଭଳି ବଡ଼ ନେତା। ବଡ଼ଚଣା ପାଇଁ ବର୍ଷା ଭରିଲେ ନାମାଙ୍କନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭିକେ ପାଣ୍ଡିଆନଙ୍କର ଆହ୍ୱାନ। କହିଲେ, ନବୀନ ବାବୁ 9 ତାରିଖରେ ଶପଥ ନ ନେଲେ ସେ ରାଜନୀତିରୁ ନେଇଯିବେ ସନ୍ନ୍ୟାସ। ବିଜେପି ସରକାର ନ ଆସିଲେ ଧର୍ମେନ୍ଦ୍ର ସନ୍ନ୍ୟାସ ନେବେ କି ବୋଲି ପ୍ରଶ୍ନ କଲେ ପାଣ୍ଡିଆନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମ ଆଶ୍ୱସ୍ତି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ନିର୍ବାଚନୀ ପ୍ରଚାର ଉପରେ ନାହିଁ କୌଣସି ପ୍ରତିବନ୍ଧକ। ମେ 25ରେ ଦିଲ୍ଲୀରେ 7 ଲୋକସଭା ଆସନରେ ପଡ଼ିବ ଭୋଟ। ଜୋସ୍ରେ ଆମ୍ ଆଦମୀ ପାର୍ଟି। ଶେଷ ପର୍ଯ୍ୟାୟରେ ହଂସପାଳ ଓଭରବ୍ରିଜ୍ ନିର୍ମାଣ କାମ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସୂଚନା, ଆସନ୍ତା ସପ୍ତାହରୁ ବ୍ରିଜ୍ରେ ଗଡ଼ିବ କଟକରୁ ଭୁବନେଶ୍ୱର ଆସୁଥିବା ଗାଡ଼ି। ଦୂର ହେବ ହଂସପାଳ ଟ୍ରାଫିକ୍ ସମସ୍ୟା। ଡିସେମ୍ବର 2021ରେ କାମ ଶେଷ ନେଇ ହୋଇଥିଲା ଚୁକ୍ତି। ଟ୍ୱିନ୍ ସିଟି ସମେତ 7 ଜିଲ୍ଲାକୁ କାଳବୈଶାଖୀ ସତର୍କତା। 3 ଘଣ୍ଟା ମଧ୍ୟରେ ବଜ୍ରପାତ ସହ ଝଡ଼ ତୋଫାନ ଆଶଙ୍କା। 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରାଇଲା ପାଣିପାଗ ବିଜ୍ଞାନ କେନ୍ଦ୍ର।